ଚାଲିଛି ଭିନ୍ନ ଭିନ୍ନ କଳାକୃତିରେ ପଟ୍ଟଚିତ୍ର କାରିଗରୀ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପଟ୍ଟଚିତ୍ର ମାଧ୍ୟମରେ କରାଯାଉଛି ଚିତ୍ରିତ। ଦେଖନ୍ତୁ କେତେ ସୁନ୍ଦର ଆଉ ମନୋରମ ହୋଇଛି ଏହି ପଟ୍ଟଚିତ୍ର ସବୁ। ସତେ ଯେପରି ଆମ କଳା ଓ ସଂସ୍କୃତି ଏହି ପଟ୍ଟଚିତ୍ରରେ ଉଜ୍ଜୀବିତ ହୋଇପଡ଼ିଛନ୍ତି। ପିଲାଦିନେ ଝୋଟି ଆଙ୍କୁ ଆଙ୍କୁ ଆଜି ଶତାଧିକ ପଟ୍ଟଚିତ୍ର ଆଙ୍କୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସୌଦାମିନୀ ସ୍ୱାଇଁ। ଏକ ତାଲିମ କେନ୍ଦ୍ର ଖୋଲି ଅନେକ ଯୁବତୀ ଓ ନିରାଶ୍ରମ ମହିଳାଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ।
ଅନେକ ପିଲା ପାଠ ପଢ଼ି ସେମିତି ରହିଯାଉଛନ୍ତି, ବାହା ହେଇ ରୋଷେଇବାସ କରି ଘରେ ରହୁଛନ୍ତି। ସେମାନେ ବି କିଛି କାମ କରିପାରିବେ ଭାବିକି ମୁଁ ନିଜେ ନିଜେ ମୋ ପାଖରେ ବସେଇକି କିଛି ପିଲାଙ୍କୁ ଟ୍ରେନିଂ ଦେଲି। ଆମେ ପଟ୍ଟଚିତ୍ର କରିବା ସହିତ ଶାଢ଼ୀରେ, ଡ୍ରେସ୍ରେ, ଯେଉଁଥିରେ କଲେ ବି ଆର ଚାହିଦା ଏତେ ବଢ଼ିଯାଇଛି। ଏମିତିକି ଆମେ ଭାବୁଥିଲୁ ଯେ ଓଡ଼ିଶା ବାହାରେ ଆର ଚାହିଦା ବେଶୀ, ଏବେ ଓଡ଼ିଶାରେ ବି ବହୁତ ଚାହିଦା ମିଳୁଛି ଆମକୁ। ମାନେ ଏମିତିକି ସିଏ ବହୁତ ଭଲରେ ବଞ୍ଚିବ। ତା ସହିତ ଆମେ କୃଷ୍ଣଲୀଳା, ମହାଭାରତ, ଗଣେଶ ଷ୍ଟୋରି, ଆମର ଯେଉଁଟା ପରମ୍ପରା, ଆମେ ଯେଉଁଟା ପୌରାଣିକ ଭାବେ ଆମ ଓଡ଼ିଶାରେ ଆମ ପୁରାଣ ଅଛି, ସେ ପୁରାଣକୁ ଆମେ କପି କରି ବା ସେଇ ପୁରାଣ ସହିତ ଆମ ଚିତ୍ରଟାକୁ ସାମଞ୍ଜସ୍ୟ କରି ଆମେ ଚଳୁଛୁ ଏବଂ ସେଇଟା ଆମର ବହୁତ ମାତ୍ରାରେ ବିକ୍ରି ହେଉଛି।
ଘରେ ରହିଥିଲି, ଏମିତି ମେସିନ୍ ଫେସିନ୍ ଚଲାଚଲି କରୁଥିଲି। ତାପରେ ଏଠି ମ୍ୟାଡ଼ାମ୍ ଇଏ କଲେ, ଏ ପଟ୍ଟଚିତ୍ର ସଂସ୍ଥା ଖୋଲିଲେ ଆଉ ମୁଁ ଏଠିକି ଆସିଲି। ସେଇଦିନଠୁ ଏଠି କାମ କରୁଛି, 6-7 ବର୍ଷ ହେଲାଣି। ଆଉ ଭଲ ରୋଜଗାର ବି କରୁଛି, ମୋର ଖୁସିରେ ବଞ୍ଚିପାରୁଛି। ଆମେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇଛୁ।
ନିମାପଡ଼ା ଆଖପାଖ ଗାଁର ବହୁ ଲୁକ୍କାୟିତ ଗରିବ ମହିଳା ପ୍ରତିଭାଙ୍କୁ ତାଲିମ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇବା ସହ ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାର ଏକ ନିଆରା ପ୍ରୟାସ ସୃଷ୍ଟି କରିଛନ୍ତି। ପଟ୍ଟଚିତ୍ର ମାଧ୍ୟମରେ ଆମ ଜଗନ୍ନାଥ ସଂସ୍କୃତି, ମହାଭାରତ, ରାମାୟଣ, ଗଣେଶ ଲୀଳା, କୃଷ୍ଣଲୀଳା ଓ ଆଦିବାସୀ ସଂସ୍କୃତିକୁ ପଟ୍ଟଚିତ୍ରର ରୂପ ଦେଇ ପଟ୍ଟଚିତ୍ରକୁ ସାରା ବିଶ୍ୱ ବଜାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। କେବଳ ଆମ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ସୌଦାମିନୀଙ୍କ ପଟ୍ଟଚିତ୍ରର ଚାହିଦା ବେଶ ଅଧିକ ରହିଛି। ପଟ୍ଟଚିତ୍ର ଭଳି ହସ୍ତକଳା କ୍ଷେତ୍ରରେ ଅବଦାନ ପାଇଁ ସୌଦାମିନୀ ଓ ତାଙ୍କ ସ୍ୱାମୀ ଶରତ ଚନ୍ଦ୍ର ପ୍ରଧାନ ରାଜ୍ୟସ୍ତରରେ ଓ ଜାତୀୟ ସ୍ତରରେ ଅନେକ ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
ଏଇଟା ବିଶେଷ କରି ପଟ୍ଟଚିତ୍ର କରିବାକୁ ହେଲେ ଜଣେ ଯୁବ କାରିଗରକୁ ତାକୁ କିଛି ବାହାରକୁ ଯିବାକୁ ପଡ଼ିବନି।
ମୋର ଯେବେ +2 ସରିଗଲା, ଗୋଟେ ଟ୍ରେନିଂ ଆସିଲା, ମୁଁ ଆସିକି ଟ୍ରେନିଂ ନେଲି। ଟ୍ରେନିଂ ନେଇକିରି ମୋତେ ବହୁତ ଭଲ।
ମହିଳା ସଶକ୍ତିକରଣର ଅନ୍ୟତମ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସୌଦାମିନୀ ସ୍ୱାଇଁ। ସେ ପଟ୍ଟଚିତ୍ରକୁ ଦେଶ ବିଦେଶରେ ବେଶ ଲୋକାଦୃତ କରିବା ସହ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବପିଢ଼ିଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।